ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରକୁ ଫେରୁଛି ଏତେ ଦିନ ପରେ। ଦେଖନ୍ତୁ ରାସ୍ତାରେ ସବୁ କ'ଣ କ'ଣ ହେଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୁଁ ଜଷ୍ଟ 6ଟାରେ ବସ୍ ଧରିଲି, ଯାଉଛି। ପହଞ୍ଚିଲେ ପୁଣି ଫୁଲବାଣୀରେ ପୁଣି ବସ୍ ଧରିବି ଭୁବନେଶ୍ୱରକୁ। ଦେଖନ୍ତୁ କେମିତିକା ସବୁ ରାସ୍ତା। ମୁଁ ଭଲସେ ଆପଣଙ୍କୁ ତ ଦେଖେଇ ପାରିନି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ନିହାତି ଦେଖେଇବି କେଉଁ ଟାଇପ୍ର ରାସ୍ତା ସବୁ ଏଠି ଅଛି, କେମିତି ଘାଟି ଅଛି, କ'ଣ ଅଛି। ନେକ୍ସଟ ଟାଇମ୍ ମୁଁ ନିହାତି ଟ୍ରାଏ କରିବି ଦେଖେଇବା ପାଇଁ ଆପଣମାନଙ୍କୁ। ଏବେ ମୁଁ ପହଞ୍ଚିଗଲି ଷ୍ଟାଣ୍ଡରେ। ଏଠି ଦୀକ୍ଷିତ ବସ୍ ଥୁଆ ହେଇଛି, ଦେଖନ୍ତୁ। ଏଇ ବସ୍ରେ ମୁଁ ଯିବି ଭୁବନେଶ୍ୱର। ଆଉ ରାସ୍ତାରେ ଦେଖନ୍ତୁ କ'ଣ ସବୁ ହେଲା, କିଏ ଦେଖା ହେଲେ, କିଏ ମୋତେ ଝିଅ ଆଜି କରିଦେଇଛନ୍ତି, ଦେଖନ୍ତୁ।
ସାର୍ଟ ଲାଗୁଛି, ମଜା ଗରମ ଲାଗୁଛି, ଘୋଡ଼େଇ ହେଇଗଲେ ପୁରା ଶୋଇଛି। ବେଶୀ କଥା ହଉଛି।
ଏଠି ଦେଖନ୍ତୁ, ମୋ ଆଖି ପତାରେ କେମିତି, ଆଇବ୍ରୋରେ ଗୋଟେ କେମିତି ଖଣ୍ଡିଆ ହେଇଯାଇଛି କେତେ ଜୋରସେ।
ଟିକେ ବସିଥିଲା କୋଉଠି ବସିଥିଲା ନା? ହଁ ବାପା, ମୁଁ କହିଲି ଏବେ ଆମେ ବାହାରୁ।
ହଁ, ବସରେ ବସିଲି। ହଉ, ଯାଉଛି, ରଖୁଛି। ମୋର ଚାର୍ଜ ନାହିଁ, ରଖୁଛି। ଜଣେ ଜଣେ। ହଉ ହଉ, ମୁଁ ଏଇଟା ଫୋନ୍ କରୁଛି, ଦେଖୁଛି, ରହ ଟିକେ, ରଖୁଛି ହେଲା।
ଏଠି ଦେଖନ୍ତୁ କେମିତି ପାହାଡ଼ ଉପରେ ସବୁ ଘର କରିକି ରହିଛନ୍ତି। ଏଇଟା ଭଲସେ ଦେଖାଯାଉନି, ବହୁତ ସାରା କୁହୁଡ଼ି ଅଛି ବୋଲି। ନେକ୍ସଟ ଟାଇମ୍ ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଏଠି ଗୋଟେ ଝିଅଟି ଖାଲି ଅନେଇଛି ମୋତେ। ଏଠି କେତେ ସୁନ୍ଦର ଗଛ ଦେଖନ୍ତୁ, ନେଚରଟା ବହୁତ ସୁନ୍ଦର ଅଛି। ହେଲେ ଶୀତ ଦିନରେ ଏଠି ରହିବାଟା ବହୁତ କଷ୍ଟ, ପୁରା ବରଫ ପଡ଼ୁଛି ଏଠି। ମୁଁ ଆପଣଙ୍କୁ ଘାଟି ଦେଖେଇ ପାରିଲିନି। ଏଠି ଘାଟି ଟାଇମ୍ରେ ମୋତେ ବହୁତ ଡର ଲାଗିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ନେକ୍ସଟ ଟାଇମ୍ ମୁଁ ନିହାତି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି, ଟ୍ରାଏ କରିବି। କିନ୍ତୁ ମୋତେ ବହୁତ ଡର ଲାଗୁଛି ଘାଟି ଦେଖିଲା ବେଳକୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ବହୁତ ବଢ଼ିଆ ଲାଗିବ ଜର୍ଣ୍ଣିଟା, କିନ୍ତୁ ଏଠି ରହିବାଟା ଟିକେ ବହୁତ କଷ୍ଟ ହେଇଯାଉଛି ମୋତେ। ଆଉ ଏଠି ଶୀତ ସମ୍ଭାଳି ହେଉନି, ପୁରା 2 ଡିଗ୍ରୀ ସେଲସିୟସ୍ ପୁରା ବେଳେବେଳେ ହେଇଯାଉଛି। 2 ଡିଗ୍ରୀ, 7 ଡିଗ୍ରୀ ଥିଲା, ଏବେ 2 ଡିଗ୍ରୀ ହେଇଗଲାଣି।
ଇଏ ଡାଉନଲୋଡ ହେଇନାହିଁ ଜାଗା ଇଆଡ଼େ ଲାଷ୍ଟ।
ଆଜି ଦିନଟା ମୋର ପୁରା ଭଲରେ କଟିଗଲା। ଆଜି ଜଣେ ଷ୍ଟାଫ୍ ବି ମୋ ସହିତ ବସିଥିଲେ। ସେ ବି ମୋତେ ପୁରା ଝିଅ ଭଳି ମାନନ୍ତି। ମୋତେ ତାଙ୍କ ପୁଅ ପାଇଁ କୁରକୁରେ କିଣିଲେ, ମୋ ପାଇଁ ଆଣିଦେଲେ। ଜୁସ୍ ଆଣିଲେ, ମୋ ପାଇଁ ବି ଆଣିକି ଦେଲେ। ସେମାନେ ଓହ୍ଲେଇ ପଡ଼ିଲେ ଦଶପଲ୍ଲାରେ। ଆଉ ଏଠି ମାଉସୀ ମୋ ପାଖରେ ଯେଉଁ ବସିଛନ୍ତି, ସେ ତ ତାଙ୍କ ଝିଅ ତ ମୁଁ ପୁରା ବନିଯାଇଛି। ସିଏ ବି ମୋ ପାଇଁ ମିକ୍ସଚର୍ ହେରିକା ସବୁ ଧରିକି ଆସିଲେ। ଏବେ ବି ଆମେ ଓହ୍ଲେଇକି ଖାଇଲୁ। ନୟାଗଡ଼ ପାଖରେ ଆମେ ପହଞ୍ଚିକି ଖାଇଲୁ ଦୁଇ ଜଣ ସାଙ୍ଗ ହେଇକି। ଆଉ ସବୁ ସିଏ ପେମେଣ୍ଟ କଲେ। ମୁଁ ମନା କଲି, ନାହିଁ ମାଉସୀ, ମୁଁ ପେମେଣ୍ଟ କରିବି, ତୁମ ଝିଅ ମୁଁ। ହେଲେ ସେ ମୋତେ ଜମା ଦେଲେନି। ସବୁ ପେମେଣ୍ଟ ଫେମେଣ୍ଟ ସବୁ ସିଏ କଲେ। ମୋତେ ପୁରା ଝିଅ ବନେଇ ଦେଇଛନ୍ତି। ତାଙ୍କ ଘର ଫୁଲବାଣୀ। ମୁଁ ଗଲେ ନିହାତି ତାଙ୍କ ପାଖକୁ ଯିବି। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ବସିଛୁ। ସେ ପରଟା ସାଙ୍ଗରେ ଧରି ଆସିଥିଲେ। ମୁଁ ଏଠି ଗୋଟେ ମିଲ୍ ମଗେଇଲି ଆଉ ଏକ୍ସଟ୍ରା ଗୋଟେ ମାଛ ପିସ୍ଟେ ମଗେଇଥିଲି। ଆମେ ଦୁଇ ଜଣ ବସିକି ଖାଉଛୁ ଆଉ ଏନ୍ଜୟ ବି କରୁଛୁ। ଦେଖନ୍ତୁ, କେତେ ମାନେ ଏତେ ବଢ଼ିଆ ଲୋକ, ମାନେ କହିବାର ନାହିଁ। ଏଠି ମାଛ, ସେ ପରଟା ଆଉ ଖାଉଛନ୍ତି ମାଛ। ଆଉ ମୁଁ ଫାଷ୍ଟ ଯେତେବେଳେ ମାଉସୀଙ୍କୁ ଦେଖିଲି, ମୋର ଖାଲି ମୋ ମାଆ କଥା ମନେ ପଡ଼ିଲା। ମାଉସୀ ପୁରା ମୋ ମାଆ ଭଳିଆ। ଆଉ ମୁଁ ତ ସେ ତ ମୋ ମାଆ, ଆଉ ମାଆ ଭଳିଆ କ'ଣ। ଆମେ ନମ୍ବର ବି ସେୟାର କଲୁ। ତାଙ୍କ ସହିତ ମୁଁ କଥା ହେଲି। ମୁଁ ପହଞ୍ଚିଲା ବେଳେ ସେ ମୋତେ କଲ୍ କଲେ। ଆମେ ପୁରା ସିଏ ବାଣୀ ବିହାରରେ ଓହ୍ଲେଇଲେ, ମୁଁ ବି ସେଠି ରହିଲି। ଆସିବି ବୋଲି ଘରକୁ ଏତେ ବାଟ। ଆଉ ଦେଖନ୍ତୁ, ମାଉସୀ ଏଠି କଥା ହେଉଛନ୍ତି। ମୁଁ ଯାଇକି କହିଲି, ମୁଁ କହିଲି ଆମେ ଗୋଟେ ଫଟୋ ଉଠେଇଦେବା ବୋଲି।
ରଖିଲି, ଗୋଟେ ଭିଡ଼ିଓଟା କରିଦେଲି ଡାଇରେକ୍ଟ। ରହିଲା ସବୁଦିନ ପାଇଁ, ଯୋଉଠୁ ଗଲେ ମନେ ପକେଇବ ହେଲା।
ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ପହଞ୍ଚିକି ବସିଛି ଏଠି ବାଣୀବିହାରରେ। ଆସିବ ଗୋଟେ ସାଙ୍ଗଟା, ସେ ନେଇକି ଯିବ ବୋଲି ଘରକୁ ମୋତେ। ତାର ଏପର୍ଯ୍ୟନ୍ତ ସରିନି ଟ୍ରେନିଂ। ଟ୍ରେନିଂ ସରିଲେ ସେ ମୋତେ ନେଇକି ଯିବ ବୋଲି ଆସିଲା। କିନ୍ତୁ ଭାରି ହଇରାଣ ହେଲି ମାଉସୀ ମୋତେ ଛାଡ଼ିଲା ପରେ, ତ ହଇରାଣ ହେଲି ଟିକେ। ଯାଇଥିଲୁ ମାର୍କେଟ ବିଲ୍ଡିଂ, ଟିକେ ଜିନିଷପତ୍ର କିଛି କିଣିବାର ଥିଲା। ଆପଣମାନଙ୍କୁ ଦେଖେଇବି କ'ଣ ସବୁ କିଣିଥିଲି। କିନ୍ତୁ ଏତେ ଏଠି ତ ଏଠି ଏତେ ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ମୋର ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଲୁ ସେଠୁ। ଆଉ ଏଠି ବି ମାନେ ବହୁତ ହଇରାଣ ହେଇଛୁ। ମାନେ ଆଜି ଗାଡ଼ି ଟାୟାର ପଙ୍କଚର୍ ହେଇଗଲା। ପଙ୍କଚର୍ ହେଇଗଲା ମାନେ ଟାୟାର ଟ୍ୟୁବଟା ଆଉ ଥରେ ପଡ଼ିଲା। ଟାୟାର ନା କ'ଣ କହୁଛନ୍ତି, ଗାଡ଼ିର ଇଏ ପଡ଼ିଲା। ସେଥିପାଇଁ ଆମେ ପଳେଇ ଆସିଲୁ। ଏଠି ମାର୍କେଟରେ କିଛି କିଣିଦେବୁ ବି ଭାବିଲୁ। ତାପରେ ଆସି ସେଠି ରହିଲୁ, ବହୁତ ହଇରାଣ। ଦେଖନ୍ତୁ, ଏଇଠି ଆମର ଗାଡ଼ି ସଜଡ଼ା ହେଉଛି ପୁରା। ଏଠି ଅଲରେଡ଼ି ମାନେ 8:30 ବାଜିଗଲାଣି। ଏଠି ଜିନିଷପତ୍ର ସବୁ ଧରିଛି। ମୋ ମୁଣ୍ଡ ଯାହା ହେଉଥିବ କନ୍ଧମାଳରୁ ଭୁବନେଶ୍ୱର ଜର୍ଣ୍ଣି, ଭୁବନେଶ୍ୱରରୁ ପୁଣି ଆମ ଘରକୁ ଆଉ 30 ଏ ସରି 60-70 କିଲୋମିଟର। ଭାରି କଷ୍ଟ ଲାଗିଲାଣି ମୋତେ। କ'ଣ କେମିତି ଯିବୁ ଶୀତରେ, କେମିତି ଯାଇକି ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ନିହାତି 10ଟା ହେଇଗଲା। ଏତେ କୁହନି ବହୁତ। ଏଇଠି ଆମେ ଖାଉଛୁ। ଏଠି ଦେଖନ୍ତୁ, ବିରିୟାନୀଟା ଆସିଲା ଏବେ। ସିଏ ତାର ପରଟା ଆଉ ଇଏ ମଗେଇକି ଖାଇଲା, ମୁଁ ମୋର ବିରିୟାନୀ ଖାଇଲି। ଏଠି ଆମର ଖାଇବା ସରିଗଲା। ସେ ତାର ପରଟା ଆଉ ଚିଲି ଚିକେନ୍ ମଗେଇକି ଖାଉଥିଲା। ସେ ସବୁ ସରେଇ ଦେଇଛି, ମୁଁ ବି ମୋର ସରେଇଦେଲି ଖାଇବା ପାଇଁ। ଆଉ ସବୁ ବଳିଲା ଏତିକ, ତଥାପି ଭାବୁଛୁ ଖାଇଦେବୁ ବୋଲି, ନଷ୍ଟ କରିବୁନି। ମୁଁ ବହୁତ ଡାକିଲି, ଆସେ ଟିକେ ଫଟୋ ଟିକେ ଭିଡ଼ିଓ ଟିକେ ବନେଇବ ବୋଲି। ସେ ବନେଇଲାନି ଟୋଟାଲି। ତା ଯେ ଆଲାଉ କଲାନି, ତ ମୁଁ ତାକୁ ବାଧ୍ୟ ବି କଲିନି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।